ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର, ଖରିଦା ସାହି, ଜୟଦେବ ଭବନ, ଗୋପ ପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କେତେ ଗୁଡ଼ିଏ ପ୍ରଶ୍ନ ରହିଛି ଆପଣମାନଙ୍କର। ଜଳର ସଠିକ ସ୍ଥାନ ନିରୂପଣ ମାନେ ସଂଗ୍ରହ କରିବା ଏବଂ ତାକୁ ରଖିବା ସଂଗୃହୀତ କରି ଏବଂ ପଢ଼ିବା ଗୃହର ମୁଖ୍ୟ ବିଚାର ସମ୍ବନ୍ଧରେ କିଛି କହିବେ ଏବଂ ଗୃହର ଗୁପ୍ତ ରଖିବା ସ୍ଥାନଟି କ'ଣ? ଆଚ୍ଛା, ଏଇଭଳି ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କରିବା, ଏ ବିଭାଗ ଉପରେ ଟିକିନିକି କରି ପୂର୍ବ ଅଧ୍ୟାୟରେ ଭିଡ଼ିଓରେ ମୁଁ ବ୍ଲାକ୍ ବୋର୍ଡ଼ ମାଧ୍ୟମରେ ବୁଝେଇ ସାରିଅଛି। ତଥାପି ମୋର ବଡ଼ ଭାଇ ସୁଶାନ୍ତ ଭାଇ, ନିରଞ୍ଜନ, ଜଳଟି ସଂଗ୍ରହ କରାଯିବ ତିନୋଟି ଦିଗରୁ, ବିଶେଷ କରି ଜଳ ତ ତିନି ଭାଗ, ସ୍ଥଳ ଗୋଟେ ଭାଗ, ତେଣୁ ୟା ବିଷୟରେ ତୋର ମତାମତ କ'ଣ? ମୁଁ ଭାଇ ଦେଖ, ପ୍ରଶ୍ନଟି ହେଉଛି ବିଶେଷ କରି ଜଳ ଅବସ୍ଥା ହେଉଛି ତିନୋଟି: ତରଳ, ଗ୍ୟାସୀୟ, କଠିନ। ଆମେ ତାକୁ ଅନୁଭବ ଅନୁଭୂତି କରୁ ତରଳ ଅବସ୍ଥାରେ, ଗ୍ୟାସୀୟ ଅବସ୍ଥାରେ, ଉପରେ ବାଦଲ ରୂପରେ, କଠିନ ହେଇଗଲା ବରଫ। ଜୀବନ ରୂପେ ଗ୍ରହଣ ହେଉଛି ତରଳ ଅବସ୍ଥାରେ। ଜଳ ଭୂଗୋଳ ନୀତି ଅନୁସାରେ, ଭୌଗୋଳିକ ଅନୁସାରେ ଜଳ ମଧ୍ୟ ତିନି ଭାଗ, ସ୍ଥଳ ଗୋଟେ ଭାଗ। ଶରୀର ତତ୍ତ୍ୱ ମଧ୍ୟରେ ମଧ୍ୟ ଜଳ ତିନି ଭାଗ, ତା ଅର୍ଥ ଶରୀର ମଧ୍ୟ ଜଳ ତିନି ଭାଗ ଅଛି ଯଦି 100 ଭାଗ ଧରାଯାଏ। ସେହି ଅନୁସାରେ ବାସ୍ତୁଶାସ୍ତ୍ରରେ ଜଳକୁ ତିନି ଭାଗରୁ ସଂଗ୍ରହ କରି ସୁରକ୍ଷିତ ରଖିବେ, ସ୍ଥାନ କାଳ ପାତ୍ର ଅନୁସାରେ। ଗୋଟିଏ ଭାଗକୁ ଛାଡ଼ିବେ, କେଉଁ ଭାଗଟି ନା ପୂର୍ବ ବିନ୍ଦୁରୁ ଦକ୍ଷିଣ ବିନ୍ଦୁ ମଧ୍ୟବର୍ତ୍ତୀ ଭାଗଟି ରହିଲା, ତାକୁ କୁହନ୍ତି ଅଗ୍ନିକୋଣ। ଜଳ ସହିତ ଅଗ୍ନିର ସମ୍ପର୍କ କ'ଣ? ବିରୋଧ। ତେଣୁ ସେ କୋଣରୁ ସଂଗ୍ରହ କରିବେ ନାହିଁ ବା ସେ କୋଣ ଉପରେ ସଂଗୃହୀତ କରି ରଖିବେ ନାହିଁ। ତେବେ ଅଗ୍ନିକୋଣରେ ତ ପାକଶାଳାଟିଏ ହେବ, ରନ୍ଧନ କାର୍ଯ୍ୟ କରିବା ପାଇଁ ପନିପରିବା ଧୋଇବେ, କିଛି ଜଳର ଆବଶ୍ୟକତା ଅଛି, ତାହେଲେ କେମିତି କ'ଣ କରିବେ? ସେଠି ତ ପୁଣି ଟ୍ୟାପ୍ଟା ଲଗେଇବେ ଧୁଆଧୁଇ କରିବା ପାଇଁ, ତ ସେତେବେଳେ ମଧ୍ୟ ସତର୍କତା ଅବଲମ୍ବନ କରିବେ। ଯେଉଁ ଅଗ୍ନିକୋଣରେ ଯଦି ଟ୍ୟାପ୍ ବେସିନ୍ଟା ଲଗେଇଛନ୍ତି, ତାହେଲେ ସିଏ ମଧ୍ୟ ପ୍ରଭାବ ପଡ଼ିବ। ବୁଝାଉଛି କଥାଟି? ସଂଗ୍ରହ କରିବେ ସ୍ଥାନ କାଳ ପାତ୍ର ମୁଁ କହିଛି। ଧରାଯାଉ ଆପଣଙ୍କ ଗୃହଟି ପୂର୍ବ ଦିଗକୁ ମୁଖ ହେଇକି ଅଛି, ଐଶାନ୍ୟ କୋଣରେ ସଂଗ୍ରହ କରିବା କଥା, ରୋଡ଼ଟି ଯାଇଛି, ଟ୍ୟୁବୱେଲଟା ବାଡ଼ିବାକୁ ସୁବିଧା ନାହିଁ, ତେବେ ପଛପଟେ ଆପଣ ପଶ୍ଚିମ ପଟେ ବାୟୁ କୋଣ ବା ନୈଋତ୍ୟ ସଂଗ୍ରହ କରିପାରିବେ, ବୁଝିଲେ? କିମ୍ବା ଐଶାନ୍ୟ କୋଣରେ କରିବା କଥା, ଐଶାନ୍ୟ କୋଣରେ ଜଳର ଉତ୍ସଟି ଭଲ ପଡ଼ିଲା ନାହିଁ, ବାୟୁ କୋଣ ସଂଗ୍ରହ କରିପାରିବେ ବା ନୈଋତ୍ୟ କୋଣ ସଂଗ୍ରହ କରିପାରିବେ। ସ୍ଥାନ ନିରୂପଣ ଅନୁସାରେ ଧରାଯାଉ ସଂଗୃହୀତ କରି ରଖିବା, ଯେଉଁ ଛାତ ଉପରେ ରଖୁଛେ ଆମେ ଟାଙ୍କି, ବହୁତ କ୍ଷେତ୍ରରେ ପ୍ରଶ୍ନ ମଧ୍ୟ ଆସିଅଛି ବା ଆସୁଛି ଯେ ସାର୍ ଯେଉଁ ଭାରି ଟାଙ୍କିଟି କେଉଁଠି ରଖିବା କଥା? ପ୍ରକୃତ ସତ୍ୟ କଥା, ଆମେ ଆଜି ଜଳକୁ ସଂଗ୍ରହ କରୁଛେ, ଯେକୌଣସି ଜିନିଷକୁ ସଂଗ୍ରହ କରିବା, ତାପରେ ତାକୁ ରଖିବା, ସେଟା ଭାରି ହେଇଯିବ। ଉପରେ ଆପଣଙ୍କର କଥା, ତାହେଲେ ଉପରେ ମାନେ କେତେ ଉପରେ? ଗୋଟେ ତାଲା କି 2 ତାଲା ନା 10 ତାଲା ନା 20 ତାଲା, କେତେ? ଜଳ ତଳେ ଥିଲା, ତାକୁ ଆମେ ସଂଗ୍ରହ କଲେ। ସଂଗ୍ରହ କଲେ କେମିତି ନା ଗୋଟେ ସ୍ଥାନରୁ ସଂଗ୍ରହ କଲେ, ଟ୍ୟୁବୱେଲରେ ଆପଣ ପାଣିଟେ ସଂଗ୍ରହ କଲେ, ଟ୍ୟୁବୱେଲ ଭିତରେ ଯଦି ପାଣି ନଥିବ, ସେ ଫୁଟେ 2 ଫୁଟ ଭିତରେ ମାଟିର ଉପରେ ନଥିବ, ଆପଣ ପମ୍ପ ସେଟ୍ ଲଗାଇଲେ ପାଣି ମଧ୍ୟ ଉପରକୁ ଯିବନି। ଆଉ ଟିକେ ପୁରାତନ ପ୍ରାଚୀନକୁ ପଳେଇବା। ଆଜି ଆମେ ଛାତ ଉପରେ କଥା ପଡ଼ୁଛି ଯେ ଟାଙ୍କିଟା କେଉଁ ଦିଗରେ ରଖିବା। ଯେଉଁଠି ସବୁ ଦେଖିବେ ଆମେ ଯାଉଛେ ଜଳର ଉତ୍ସ ଦେଖିବାକୁ, ଯଦି ଘରଠାରୁ ପୂର୍ବ ଦିଗରେ କିମ୍ବା ଉତ୍ତର ଦିଗରେ ନଦୀ, ବା ଜଳାଶୟ ବା ପୁଷ୍କରିଣୀ ବା ପୋଖରୀ ଅଛି, ଆମେ ତାଙ୍କୁ କହୁଛେ ନାହିଁ, ଏଇଟା ସବୁଠୁ ଶୁଭ। ଏହି ପରିପ୍ରେକ୍ଷୀରେ ଯଦି ଜଳକୁ ଆମେ ଦକ୍ଷିଣ ଦିଗରେ ଭାରି ଜିନିଷ ରଖିବା ବା ପଶ୍ଚିମ ପଟେ ରଖିବା, ସେ ଶୁଭଟି ଏ ସ୍ଥାନରେ କ'ଣ ହେବ? ମୋର ଗୋଟେ ଅନୁଭୂତି ଅନୁଭବ କହୁଛି। କ'ଣ ନା, ଧରାଯାଉ ମୁଁ ତଳ ଘର ଅଛି, 3 ଜଣ କେତେ ନା 6, 6 ତାଲା ଉପରକୁ ଗଲେ ସେ କ'ଣ ତାର ଉତ୍ତର ଚେଞ୍ଜ ହେଇଯିବ କି? 3 ଜଣ 7 ହେବ। ସ୍ଥାନ କାଳ ପାତ୍ର ଅନୁସାରେ ପ୍ରଯୁଜ୍ୟ କରାଯାଇଥାଏ। ସବୁଠାରୁ ଅତ୍ୟନ୍ତ ଶୁଭ ହେଲା ପୂର୍ବ ବିନ୍ଦୁ ଠାରୁ ଉତ୍ତର ଯେଉଁ ବିନ୍ଦୁ ମଧ୍ୟରେ ଐଶାନ୍ୟ କୋଣଟି ରହିଲା, ସିଏ କୋଣଟି ସବୁଠାରୁ 100କୁ 100 ଶାନ୍ତି ଲାଗିଥାଏ ସଂଗ୍ରହ କରିବା ଏବଂ ରଖିବା। ଯଦି ସେ ସ୍ଥାନରେ ସଂଗୃହୀତ କରିବା ପାଇଁ ସୁବିଧା ନାହିଁ ବା ଜଳର ସ୍ତର କମିଛି ବା ରଖିବା ପାଇଁ ଆପଣ ଟାଙ୍କି ସେଭଳି ତଳୁ ପିଲର ନାହିଁ, ସେ ସ୍ଥାନରେ ସ୍ଥାନକୁ ପରିବର୍ତ୍ତନ କରିବେ ବାୟୁକୋଣ ବା ନୈଋତ୍ୟ କୋଣ। ନଚେତ ସଠିକ ସିଦ୍ଧାନ୍ତ ହେଉଛି ପୂର୍ବ ପଟ ଏବଂ ଉତ୍ତର ସୀମା ମଧ୍ୟରେ, ଉତ୍ତର ସୀମା ପୂର୍ବର ଐଶାନ୍ୟ କୋଣରୁ ବାୟୁକୋଣ ମଧ୍ୟ, ଏ ସୀମାଟି ଅତ୍ୟନ୍ତ ଶୁଭଦାୟକ। ଯେମିତି ଧରାଯାଉ ଯେକୌଣସି ସ୍ଥାନରେ ଧରାଯାଉ ମନ୍ଦିରଟି ତିଆରି ହେଲା, ଜଗନ୍ନାଥ ମନ୍ଦିର, ସିଏ ସଂଗ୍ରହ କରିବେ ଜଳ। ତାଙ୍କର ଉତ୍ତର ପଟେ ଜଗନ୍ନାଥ ମନ୍ଦିର ଉତ୍ତର ପଟେ ଦେଖନ୍ତୁ ନରେନ୍ଦ୍ର ପୋଖରୀ ତିଆରି ସଂଗ୍ରହ କରାଯାଇଛି। ହଁ, ବଢ଼ିଆ କଥାଟି ଯେ ଛାତ ଉପରେ ଭାରି ଜିନିଷ ରଖିବାର ସ୍ଥାନ ହେଉଛି ଛାତ ଉପରେ ନୈଋତ୍ୟ କୋଣ। କାହିଁକି? ଆମେ ସାଧାରଣତଃ ଘରଟିଏ କରିବା ସମୟରେ ସେ ପୂର୍ବ ଦିଗକୁ ହେଉ ବା ଉତ୍ତର ଦିଗକୁ ହେଉ ବା ଦକ୍ଷିଣ ଦିଗକୁ ହେଉ ବା ପଶ୍ଚିମ ଦିଗକୁ ହେଉ, ଚାରୋଟି ଦିଗ କିମ୍ବା ଚାରୋଟି କୋଣ କମ୍ପାସ ଅନୁସାରେ ତ ଡିରେକ୍ସନ୍ ଅନୁସାରେ ଘରଟିଏ କରିଥିବେ ରାସ୍ତାକୁ ଦେଖି। ବହୁତ ସ୍ଥାନରେ ବିଭ୍ରାନ୍ତକର ତର୍କ ଆସେ, ସାର୍ ଦକ୍ଷିଣ ଦିଗକୁ କ'ଣ ଶୁଭ କି ପଶ୍ଚିମ ଦିଗକୁ କ'ଣ ଶୁଭ, ମୁଁ ସେ ବିଷୟରେ କହିବି। ସେ ସ୍ଥାନରେ କ'ଣ କରାଯାଇଥାଏ ନା ନୈଋତ୍ୟ କୋଣଟି ଭାରି ରଖାଯାଇଥାଏ। ନୈଋତ୍ୟ କୋଣଟି କ'ଣ ଭାରି ରଖିବେ? ଘର କରିଦେବେ, ତା ସେ କୋଣ ଭିତରେ କ'ଣ ପଥର ବି ଗୋଡ଼େଇ ଗଦେଇବେ ନା, ଅଟୋମେଟିକ୍ ସେ କୋଣଟି ଯଦି ସିଡ଼ି ଘରଟି କଲେ ତେବେ ଭଲ କରି ଅନୁଭବ କରିବେ ସେ କୋଣଟି ଭାରି ହେଇଗଲା। ଆପଣ ଯେ ଘର ଭିତରେ ଯେତେ ଯେଉଁଠି ସିମେଣ୍ଟ ବାଲି ଗୋଡ଼ି ରଡ଼ ଗଦେଇ ଲଗେଇଛନ୍ତି କାର୍ଯ୍ୟରେ, ସେ କୋଣରେ ଅଟୋମେଟିକ୍ ଗୃହ ସାମଗ୍ରୀ ଅନୁସାରେ ଅଧିକା ରହିବ। ନୈଋତ୍ୟ କୋଣଟି ରାହୁର ମୁଣ୍ଡ, ତେଣୁ ସେ କୋଣଟି ଭାରି ରହିଲେ ମନ ମାନେ ମସ୍ତିଷ୍କ। ଆଉ ଗୋଟେ କଥା ଦେଖନ୍ତୁ, ରାହୁ ଉପରେ ପ୍ରଭାବ ପଡ଼ିଲା ବାସ୍ତୁଶାସ୍ତ୍ର ଅନୁସାରେ, ତେଣୁକରି ଆପଣଙ୍କର ସମତାଟି ବାସ୍ତୁରେ ଠିକ୍ ରହିବ। ରାହୁଟି ହେଉଛି ମୁଣ୍ଡ। ଯଦି ଆପଣ ମୁଣ୍ଡରେ କିଛି ଶୂନ୍ୟ ଛାଡ଼ିଦେବେ, କିଛି କରୁନାହାନ୍ତି, ତାହେଲେ ବିକୃତ ଚିନ୍ତାଧାରା ପ୍ରବେଶ କରିଯିବ। ଯେଉଁ ଗୃହରେ ନୈଋତ୍ୟ କୋଣଟି ଶୂନ୍ୟ ଥାଏ ସବୁ କୋଣ ଅପେକ୍ଷା, ତାହେଲେ ସେଠି ବିଚଳିତ, ବିବ୍ରତ, ବାଚଳିତ ଅବସ୍ଥା ଦେଇ ସମସ୍ତେ ଗତି କରନ୍ତି। କିଭଳି ସୂକ୍ଷ୍ମ ତତ୍ତ୍ୱ ମାଧ୍ୟମରେ ବୁଝିବା। ଜଣେ ବ୍ୟକ୍ତି ଯଦି କିଛି କାମ କରୁନି, ଖାଲି ବସୁଛି, ଦେଖିବେ ବିକୃତ ଚିନ୍ତାଧାରା ତାର ମନରେ ଗତି କରିବ। ଯଦି ସଦା ସଦା କିଛି କର୍ମ କରୁଛି ବା ଚିନ୍ତା ଚେତନା ବିଚାର ବିମର୍ଶ ଅଛି, ତାହେଲେ ତା ଶରୀର ଶୁଦ୍ଧତା ବା ତାର ତ ରାହୁଟା ହେଲା ମୁଣ୍ଡ, ମୁଣ୍ଡରେ କିଛି କିଛି ଭାବନା ଚିନ୍ତନ କର୍ମ ବିଷୟରେ ଜାଣିବା, ତାହେଲେ ଭାର ରହିବା ଦରକାର। ଇଏ ହେଉଛି ଶରୀର ସହିତ ବାସ୍ତୁ। ତା ଅର୍ଥ ଛାତ ଉପର କଥା କୁହାଯାଏନି, ଓଇ ଘର ଭିତରେ ଐଶାନ୍ୟ କୋଣଟାକୁ ଜଳର ସ୍ଥାନ ସଂଗ୍ରହ କଲେ, ସଂଗୃହୀତ କରି ରଖିଲେ। ଦେଖନ୍ତୁ ଆପଣ ଦେଖିବେ ଅତି ପୁରାତନ ପ୍ରାଚୀନ ପରମ୍ପରା ଧର୍ମ ଅନୁସାରେ ଆପଣ ଦେଖିବେ କେଉଁ କୋଣରେ କ'ଣ କରୁଛି କ'ଣ ନାହିଁ, କିନ୍ତୁ ଐଶାନ୍ୟ କୋଣରେ ବା ଦେଇ ପିଣ୍ଡ ବା ବଡ଼ ବଡ଼ ପିଣ୍ଡ ବା ବ୍ରହ୍ମସ୍ଥାନ, ସେଇ ଯେଉଁ ଦେବାଳୟ ସ୍ଥାନଟି, ସେଠି କ'ଣ କରୁଥିଲା, ଛୋଟିଆ ଢାଳଟିଏ ପାଣି ଟିକେ ରଖିଥିବେ, ଯେମିତି ସଂଗ୍ରହ କରି ରଖୁଥିବେ। ଆଜି ଛାତ ପଡ଼ିଗଲା ଯେତେବେଳେ ଆପଣ ସେ ସ୍ଥାନଟାକୁ ଚେଞ୍ଜ କରିଲେ, କହିଲେ ନୈଋତ୍ୟ କୋଣ ରଖିବା, ଏଇଟା କେତେ ଦୂର ସତ୍ୟ? ଯେଉଁ ପୂର୍ବଜ ଆମର ଥିଲେ ସେ ଭୁଲ କିଛି କରିନଥିଲେ। ଦେଖିବେ ଚାରିପଟେ ଘର ଥିବ, ମଝିରେ ଅଗଣାଟିଏ ଥିଲା, ଗୀତା ପଢ଼ିବା କି ଭାଗବତ ପଢ଼ିବା କି ସତ୍ସଙ୍ଗ ଆଲୋଚନା କରିବା, ଗୁରୁଜନ ବସିବେ ସେଠି, ମାନେ ସୂର୍ଯ୍ୟକିରଣ ପଡ଼ିବ, ବ୍ରହ୍ମସ୍ଥାନ ଶୂନ୍ୟ ଥିଲା। ଏବେ ସେତିକି ରହୁନି। ସଠିକ ବାସ୍ତୁରେ ଯେତିକି ଘର ପୁରାତନ ପ୍ରାଚୀନ ପରମ୍ପରା ଥିଲା, ସେ ପରିବାରଟି ବହୁତ ଶାନ୍ତ ଥିଲା। ତେଣୁକରି ଜଳ ସ୍ଥାନ ଧରାଯାଉ ଆପଣ ଐଶାନ୍ୟ କୋଣରେ ବା ପୂର୍ବ ବିନ୍ଦୁରୁ ଉତ୍ତର ବିନ୍ଦୁ ବାୟୁ କୋଣ ମଧ୍ୟରେ ଯଦି ଟ୍ୟୁବୱେଲ୍ଟି ବାଡ଼େଇଛନ୍ତି ବା ଜଳ ସଂଗ୍ରହ କରିଛନ୍ତି, ତାହା 100% ଶାନ୍ତି ମିଳିବ। ଯଦି ସେଇପଟେ କୋଣ ଦିଗରେ ଆପଣ ତ ଟାଙ୍କିଟିଏ ତଳେ ରଖିବେ, ତେଣୁ ତଳୁ ସେ ଅନୁଯାୟୀ ପିଲର ବା ଖୁଣ୍ଟି ନଥିଲେ କ'ଣ ରଖିପାରିବେ? ଯଦି ଅଛି, ତାହେଲେ ସେଇ କୋଣରେ ରଖନ୍ତୁ, 100% ଶାନ୍ତି ମିଳିବ। ଯଦି ନାହିଁ, ତାହେଲେ ଆପଣ କ'ଣ କରିବେ ନା ନୈଋତ୍ୟ କୋଣ ରଖିବେ। କାହିଁକି ନା ଜଳର ଧର୍ମ ନିମ୍ନଗାମୀ ହେବା। ତେଣୁକରି ବାଧ୍ୟ ହେଇକି ଏଠି କ'ଣ ହେଇଛି ନା ସିଡ଼ି ଘରଟେ ହେଇଛି, ସିଡ଼ି ଘର ଉପରେ ଯଦି ରଖିଦେଉଛନ୍ତି, ତାହେଲେ ପ୍ରେସ୍ଟି ପାଇବ ତଳକୁ ଯିବା ପାଇଁ, ଆପଣ ଟ୍ୟାପ୍ଟି ଭଲ କାମ କରିବ। ଇଏ ହେଉଛି ତାର ଉଦ୍ଦେଶ୍ୟ। ମୋର ଭାଇ କହିଲେ ଯେ ମୁଁ ନିରଞ୍ଜନ, ମୋ ଈଶାନ କୋଣରୁ ଜଳଟି ସଂଗୃହୀତ କରିଅଛି, ନୈଋତ୍ୟ କୋଣରେ ଟାଙ୍କିରେ ରଖିଅଛି, କ'ଣ ଖରାପ ହେଲା? ମୁଁ କିଛି ଖରାପ ନାହିଁ ଭାଇ। ଯଦି ଆପଣଙ୍କର 100 ଫୁଟ ଘର ଭିତରେ ଐଶାନ କୋଣ ସଂଗ୍ରହ କଲେ ନୈଋତ୍ୟ କୋଣ ରଖିବାକୁ ସୁବିଧା। ଯାହାର 5000 ସ୍କୋୟାର ଫୁଟରେ ଘର ହେଇଛି, ସେଠି କ'ଣ କରିବ? ତିନି ତାଲା ଘର ହେଇଛି, 5000 ସ୍କୋୟାର, ମୁଁ ଟ୍ୟାପ୍ ବୋରିଂଟେ ବାଡ଼େଇଲି ଐଶାନ କୋଣରେ, ଟ୍ୟାପ୍ ମାନେ ଟାଙ୍କିଟାକୁ ରଖିବି ନୈଋତ୍ୟ କୋଣରେ, ତେବେ ପାଇପ୍ ଖର୍ଚ୍ଚଟି ଅଧିକା ଲାଗିଲା, ମଟର ଉପରେ ପ୍ରେସର ପଡ଼ିବ, ପ୍ରତି 3 ମାସ 6 ମାସରେ ଗୋଟେ ଗୋଟେ ମଟର ପଡ଼ିବ, ତେବେ କ'ଣ ଠିକ୍ ହେବ କି? ତେଣୁ ଟାଙ୍କିଟାର ଓଜନ କେତେ, ତାଠୁ ସିଡ଼ି ଘରଟି ସେପଟେ ଥିବ ବା ଲିଫ୍ଟଟା ସେଇପଟେ ଥିବ। ତେଣୁ କାହିଁକି ନା ସେ ଘରଟି ନୈଋତ୍ୟ କୋଣ, ଦକ୍ଷିଣ ପଶ୍ଚିମ ରାହୁର କୋଣ, ସେ କୋଣଟି ଭାରି ରହିଲେ ତାର ତ ସିଡ଼ି ଘରଟି ସେଇ କୋଣରେ ରହୁଥିବ। ତାପରେ ବହୁତ କ୍ଷେତ୍ର ଦେଖାଯାଇଛି, ଆମର ଯେଉଁ ଘର ଭିତରେ ସେ କୋଣଟି ଭାରି ରୁହେ। ଆମେ ଯେଉଁଠି ଶୁଦ୍ଧ ଭାଷାରେ କହୁଛେ, ଏବେ କହୁଛେ କ'ଣ ନା ଗୁରୁଜନମାନେ ସେ ଘରେ ବସତି ସ୍ଥାପନ କରେ, ବିଶ୍ରାମ କକ୍ଷ। ଏବେ ତାକୁ କହିଦେଉଛେ କ'ଣ ନା ମାଷ୍ଟର ବେଡ଼ରୁମ୍। ମାଷ୍ଟର ଅର୍ଥ କ'ଣ? ଯାହାକୁ ଶୁଦ୍ଧ ଭାଷାରେ ଆମେ କହୁଛେ ଗୁରୁଜନ, ଗୁରୁମାନେ ଭାରି, ତାର ତ ସେ କୋଣଟି ଭାରି ରହିବା ଦରକାର। ଯେମିତି ଜଗନ୍ନାଥଙ୍କ ମନ୍ଦିରରେ ନୈଋତ୍ୟ କୋଣରେ ପୀଠାଧୀଶ ବିମଳା ଠାକୁରାଣୀ ରହିଛନ୍ତି, ମା ନିଜେ ସବୁଠୁ ଭାରି। ତେଣୁ କୁହାଯାଏ ମାତୃଶକ୍ତି ଏକ ପ୍ରଚଣ୍ଡ ଶକ୍ତି, ଧରିତ୍ରୀ ହେଉ ଭାରି। ତେଣୁ ଯେଉଁ ସଂଗ୍ରହ କରିବା ଉପରେ ସେଟା ସ୍ଥାନ କାଳ ପାତ୍ର ଅନୁସାରେ ପ୍ରଯୁଜ୍ୟ ବ୍ୟବହାର କରିବେ। ବୁଝିହେଉଛି କଥାଟି? ଯେତିକି ଗୁରୁଙ୍କ କୃପାରୁ ପ୍ରାପ୍ତ ହେଇଛି, ମୁଁ ସରଳ ବୁଝିବାକୁ ଚେଷ୍ଟା କରୁଅଛି। ତାପରେ ପଢ଼ିବା ଗୃହ, ବହୁତ କ୍ଷେତ୍ରରେ ଦେଖାଯାଏ ପଢ଼ିବା ଗୃହ ଧରାଯାଉ ଏ ଗୋଟେ ଘରଟା ମୁଁ ନେଇଯାଉଛି, ଏ ଘର ମଧ୍ୟ ଐଶାନ୍ୟ ଅଗ୍ନି ବାୟୁ ନର୍ଥ। ମୁଁ ଐଶାନ୍ୟ କୋଣରେ ପଢ଼ା ଗୃହଟି କଲି, କିଛି ଖରାପ ନାହିଁ ଯେ ସାଧାରଣତଃ ଐଶାନ୍ୟ ଘରର ସୀମା ରୁମ୍ ପଢ଼ିଲେ, ଯେତେବେଳେ ଐଶାନ୍ୟ କୋଣରେ ଘର ପଢ଼ା ଗୃହଟି କଲି, ଷ୍ଟଡି ରୁମ୍, ମୋର ମୁଖଟି କେଉଁ ଦିଗରେ ରହିବ? ମୁଁ ଯେତେବେଳେ ପଛପଟୁ କାନ୍ଥକୁ ପଛପଟୁ ବସିବି, ତାହେଲେ ମୋ ମୁଖଟି ଦକ୍ଷିଣ ରହିବ। ତା ଅର୍ଥ ରୁମ୍ଟି ସିନା ରହିଲା ଶୁଭରେ, ପଢ଼ିବ କିଏ? ସେ ରୁମ୍ ପଢ଼ିବ ନା ମୁଁ ପଢ଼ିବି? ମୋ ଗୁରୁଜୀ କହନ୍ତି, ଆରେ ନିରଞ୍ଜନ, ପ୍ରତ୍ୟେକ ଦୀପାବଳି ଏବଂ କାଳୀ ପୂଜାରେ ଗାଡ଼ି ପୂଜୁଛ, ଗାଡ଼ି ମାଡ଼ କରୁଛି ନା ଡ୍ରାଇଭର ମାଡ଼ କରୁଛି? ସତର୍କତା କିଏ ରହିବ, ଗାଡ଼ି ରହିବ ନା ଯିଏ ଚାଳକ ରହିବ? ତୁମେ ତ ଗାଡ଼ିକି ପୂଜୁଛ, କି ଚାଳକକୁ ପୂଜିବା ଦରକାର। ଚାଳକ ଯଦି ଠିକ୍ ଅଛି, ତାହେଲେ ଗାଡ଼ି ମାଡ଼ ହେବନି। ଗାଡ଼ି କ'ଣ ଆପଣ ଜାଗାରେ ମାଡ଼ ହେଉଛି? ଆମେ କ'ଣ କରୁଛେ? ଆମେ ଇନବାଲାନ୍ସ ହେଇଯାଉଛେ, ଅନ୍ୟମନସ୍କ ହେଉଛେ, ମାଡ଼ କରୁଛେ, କହୁଛେ ନା ଗାଡ଼ିଟି ସୁଟ୍ କରୁନି, ଗାଡ଼ିକି ପରିବର୍ତ୍ତନ କରୁଛେ, କିନ୍ତୁ ଆମେ ନିଜେ ପରିବର୍ତ୍ତନ ହେଉନାହିଁ। ଠିକ୍ ସେଇ ସୂତ୍ରରେ ଯଦି ଐଶାନ୍ୟ କୋଣରେ ଆପଣ ବସୁଛନ୍ତି, ବସିଲେ ପଢ଼ିବାକୁ ବସିଗଲା ପରେ ଆପଣ ଐଶାନ୍ୟ କୋଣରେ ରୁମ୍ଟା କରିଛନ୍ତି, ଯଦି ପୂର୍ବ ଦିଗକୁ ମୁଖ ଅଛି ବା ଉତ୍ତର ଦିଗକୁ ମୁଖ ଅଛି ପଢ଼ୁଛନ୍ତି, ତାହେଲେ ଠିକ୍। କିନ୍ତୁ ବାସ୍ତୁଶାସ୍ତ୍ର ମତ ଅନୁସାରେ ଦେଖିଛି, ପଶ୍ଚିମର ବିନ୍ଦୁଠାରୁ ନୈଋତ୍ୟ କୋଣ ବିନ୍ଦୁ ମଧ୍ୟରେ ମଧ୍ୟମ ଭାଗରେ ହେଉଛି ଷ୍ଟଡି ରୁମ୍ ବା ଅଧ୍ୟୟନ କକ୍ଷ। ଅଧ୍ୟୟନ କାହିଁକି? ସେ ଘରେ ବସିଗଲା ପରେ ଆପଣଙ୍କର ମୁଖଟି ଅଟୋମେଟିକ୍ ପୂର୍ବ ଦିଗକୁ ରହିବ। ଇଏ ହେଉଛି ତାର ନିର୍ଯାସ ସିଦ୍ଧାନ୍ତ। ଆଚ୍ଛା, ପଢ଼ିବା ଗୃହ କଥା, ଗୃହର ମୁଖ୍ୟ ବିଚାର କ'ଣ ଦେଖନ୍ତୁ। ଗୃହର ମୁଖ୍ୟ ବିଚାର, ଭଡ଼ା ଗୃହ ଏବଂ ପୁରାତନ, ହଁ, ଗୃହର ମୁଖ୍ୟ ବିଚାର ବିଷୟରେ ସର୍ବପ୍ରଥମ ଗୁପ୍ତ କ'ଣ ରଖିବା? ଗୁପ୍ତ କହିଲେ କ'ଣ ନା ଆୟମ ବିତ୍ତ ଗୃହ ଛିଦ୍ରମ ଛଡ଼କାନ ମନ୍ତ୍ର ଭେଦ। ଆୟ, ବିତ୍ତ, ଗୃହର ଛିଦ୍ର, ଏ ତିନୋଟି ଜିନିଷ କାହାକୁ ଜଣେଇବେନି ବା କିଏ ଜାଣିବା ଆବଶ୍ୟକତା ନାହିଁ। ତେଣୁକରି ପ୍ରଥମେ ଗୁପ୍ତ ରଖିବାର ସ୍ଥାନ ହେଉଛି କ'ଣ ନା ଧନ। ଧନଟି କ'ଣ? ଗୋବିନ୍ଦଙ୍କର ଭଣ୍ଡାର। ଏ ଜୀବ ଯମ ଅଧିକାର, କଷି କଷାଣ ଦେବେ, ନଚେତ ବାହୁଡ଼ି ନ ନେବେ। ତାହେଲେ ଗୃହ ମଧ୍ୟରେ ଲକ୍ଷ୍ମୀଙ୍କର ଆବାସ ସ୍ଥାପନ କେନ୍ଦ୍ର କେଉଁଠି? ଐଶାନ୍ୟ କୋଣ। ଗୃହର ଲକ୍ଷ୍ମୀ କିଏ ସେ ନା ନାରୀ। ସିଏ କିଭଳି ରହିବା ଦରକାର? ଗୁପ୍ତରେ ରହିବା ଦରକାର। ପ୍ରକାଶ ହେଇଗଲେ ସରିଗଲା କଥା। ତେଣୁକରି ଗୃହ ହିସାବରେ ଆମେ ଯଦି ଦେଖିବା, ତାହେଲେ ଐଶାନ୍ୟ କୋଣଟି ଗୁପ୍ତ ରଖିବ। ଆଉ ଯଦି ଐଶାନ୍ୟ କୋଣରେ ବାଟ କରିଦେଲେ, ଐଶାନ୍ୟ କୋଣଟାକୁ ପ୍ରଶସ୍ତ କରିଦେଇଛନ୍ତି, ତା ଅର୍ଥ ସେ କୋଣଟି ଗୁପ୍ତ ରହିବା ଅର୍ଥ ସେ କୋଣରେ କେହି ଯିବା ଆସିବା କରି ପାଦ ପଡ଼ିବନି। ସେଠି ଆପଣ ପ୍ଲାଇ ହେଉ ବା 5 ଇଞ୍ଚ କାନ୍ଥ ହେଉ ବା 3 ଇଞ୍ଚ କାନ୍ଥ ହେଉ, ଗୁପ୍ତ ରହିବ, ପରିଷ୍କାର ରହିବ, ଆଲୋକ ଟିକେ ଜଳିବ ସକ୍ଷମ ଅନୁସାରେ, ପରିଷ୍କାର ପରିଚ୍ଛନ୍ନ ରହିବ, ସୁଗନ୍ଧିତ ରହିବ। ତେବେ ଶରୀରର ମୁଖମଣ୍ଡଳ ଯାହା ଗାଁର, ଯେମିତି କୁହାଯାଉଛି ଗାଁ ପରିମଳ ଧୋବା ତୁଠରୁ, ବନ୍ଧି ପରିମଳ ଖଣ୍ଡେ ଦୂରରୁ, ଆପଣଙ୍କର ବାସଭୂମିର ପରିଚୟଟି ଐଶାନ୍ୟ କୋଣର ପ୍ରଭାବଟି ସମଗ୍ର ବାସଭୂମି ଉପରେ ପ୍ରଭାବ ପଡ଼ିଥାଏ। ବହୁତ କ୍ଷେତ୍ରରେ ଦେଖାଯାଏ, ଫୋନ୍ କରିଦେବେ, ସାରେ କ'ଣ କରିବି ଆଜ୍ଞା, ଦକ୍ଷିଣ ପଶ୍ଚିମ ଗୋଟେ ଘରଟେ ମିଳୁଛି, ନେବି? ମୁଁ ବସି ଚିନ୍ତାରେ ପଡ଼ିଯାଏ କି ଦକ୍ଷିଣ ପଶ୍ଚିମ ଦିଗ ଘରଟେ ପଡ଼ିଛି, ନେବି ମାନେ କ'ଣ ଜାଣିପାରିଲି ନା। ସାରେ ଭଡ଼ା ନେବି ଯେ ଦକ୍ଷିଣ ପଶ୍ଚିମ ପଡ଼ିଛି। ମୁଁ କହିଲି ନେଉନାହାନ୍ତି? ନା ଆଜ୍ଞା, ଅଶୁଭ। ମୁଁ କହିଲି ଶୁଭ ଖୋଜିଲାକୁ ଦରମା ପାଉଛନ୍ତି 15,000, ଦକ୍ଷିଣ ପଶ୍ଚିମ ଘରଟି 5,000 ଠିକ୍ କରିଛନ୍ତି, ଫ୍ୟାମିଲି ଚଳିବେ, ମେଣ୍ଟେନ୍ କରି ଯାହା ବଳିବ। ଆଉ ପୂର୍ବ ଦିଗ ମୁଖ ଘରଟା ମିଳିଲେ ତ ଘର ମିଳିଯିବ 15,000। ନା ଆଜ୍ଞା ଠିକ୍। ମୁଁ ସେଠି କ'ଣ ପଚାରିବା ଆବଶ୍ୟକତା ଅଛି କି ନା? ତେଣୁକରି ସେ ସବୁବେଳେ ବି କୁହାଯାଇଛି, ନିଜର ଦକ୍ଷତା କେତେ, ଯୋଗ୍ୟତା, ପାରଦର୍ଶିତାକୁ ପାଥେୟ କରି ସ୍ଥାନ କାଳ ପାତ୍ର ଅନୁସାରେ ନିଜର ବୁଦ୍ଧି ବିବେକ ଜ୍ଞାନକୁ ପ୍ରଯୁଜ୍ୟ କରାଯାଇଥାଏ। ନହେଲେ ସବୁଠି ଯଦି ଆମେ ପ୍ରଯୁଜ୍ୟ କରିବା, ତାହେଲେ ବୋକାମିର ପରିଚୟ ଦେବା। ପଇସା ନାହିଁ, ଗୋଟେ ସେକେଣ୍ଡ ହ୍ୟାଣ୍ଡ ବା ମୋ ପାଖକୁ ଫୋନ୍ ଆସିବ, ସାରେ କେଉଁ କଲର୍ ଗୋଟେ ଗାଡ଼ିଟା କିଣିବି କୁହନ୍ତୁ, ଗୋଟେ ଭଲ କୌଣସି ଗାଡ଼ିଟା ଆଜ୍ଞା ମିଳୁଛି, ଆପଣ କୁହନ୍ତୁ। ପ୍ରଥମେ ମୋତେ ଆପଣ ପଚାରିଲେ ସେ ଅମୁକ ରାଶି ସମୁକ ରାଶି, ମୁଁ ସେ ଅନୁଯାୟୀ କହିଲି, ଆଜ୍ଞା କ'ଣ କରାଯିବ, ଆପଣ ଯେଉଁ କହୁଛନ୍ତି ସେ ନାଲି କଲର୍ ଅଛି ଆଜ୍ଞା, ସୁଟ୍ କରିବନି ମକର କୁମ୍ଭ ରାଶିକି। ମୁଁ କହିଲି କାହିଁକି? ମତେ କହୁଛନ୍ତି ନୂଆ ସୋରୁମ୍ ଠିଆ ହେଇଛନ୍ତି। ନା ନା ନା, ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ରେ ମାନେ କହୁଥିଲେ ତ ସେଠି କ'ଣ ନିହାତି ନେସେସରି ପଚାରିବା ଦରକାର କି ନା? ସେଠି କିଣିକି ଆଣିବେ, ତାପରେ ଆପଣ ସ୍ପ୍ରେ କରିଦେବେ। ତେଣୁକରି ସେଠି ପ୍ରଯୁଜ୍ୟ କରିବେନି, ଆଗ କିଣିବେ ଶୁଭ ସମୟରେ ବା ଶୁଭ ସମୟରେ। ଆଉ ସେଠି ଯଦି କହିବେ ଗାଡ଼ି ନମ୍ବର ଚେଞ୍ଜ କରିବି, କଲର୍ ଚେଞ୍ଜ କରିବି, ସେ ଏମିତି ହେଲେ ଆପଣଙ୍କୁ ସୋରୁମ୍ ସହ ଯୋଗାଯୋଗ କରିବାକୁ ପଡ଼ିବ ଡାଇରେକ୍ଟ। ବୁଝିହେଉଛି କଥା? ଇଏ ଥିଲା ଆପଣମାନଙ୍କର ମନ ଭିତରେ ଯେଉଁ ଦ୍ୱନ୍ଦ୍ୱାତ୍ମକ ପ୍ରଶ୍ନ, ତାହାର ସଚେଷ୍ଟା ମାଧ୍ୟମରେ ଅତି ସଳଖ ସମାଧାନ। ଦେଖିବେ, ଜାତକ ହେଉ ବା ବାସ୍ତୁ ହେଉ ବା ବୃକ୍ଷଲତାର ଗୁଣ ସମ୍ବନ୍ଧୀୟ ହେଉ ବା ଯୋଗ ହେଉ, ସଙ୍ଗୀତ ହେଉ, ଆସନ ପ୍ରାଣ, ବିଭିନ୍ନ ଟପିକ୍ ଉପରେ ଯେଉଁ ଯେଉଁ ଛୋଟ ଛୋଟ ଭିଡ଼ିଓ କରାହେଉଛି ଏଇ ଚ୍ୟାନେଲ୍ ମାଧ୍ୟମରେ, ଯଦି ଆପଣମାନଙ୍କର ସେଇ ଯେଉଁ ଭଲ ପାଇବା ଜିନିଷ ସେୟାକୁ ଆଧାର କରି କରୁଅଛି, ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କଲେ, ସେୟାର କଲେ ଏବଂ ଯାହା ମୋର ତ୍ରୁଟି ରହିଛି ତାକୁ ସୁଧାରିବା ପାଇଁ ସେ ହୃଦୟରେ ଭଲ ପାଇବାକୁ ଆଧାର କରି ଗୋଟେ ମତାମତ ଦେଉଥିବେ, ନାଇଁ ସାର୍, ଏଇ ଟପିକ୍ଟା ଇୟା ହେଲା, ୟା ପରେ ଆଉ ଟିକେ କ'ଣ କରିଥିଲେ ଭଲ ହେଇଥାନ୍ତା। ଏହାଦ୍ୱାରା କ'ଣ ହେବ ନା ଶିଖିବାକୁ କିଛି ମୋତେ ମିଳିବ। ତେବେ ଦର୍ଶକ ବନ୍ଧୁ, ଏ ଟପିକ୍ଟି କିଭଳି ଲାଗିଲା? ଏ କାର୍ଯ୍ୟକ୍ରମ ବିଦାୟ ନେଉଛି, ଆପଣଙ୍କର ମତାମତ ଅପେକ୍ଷା ରହୁଛି। ତେବେ ରହୁଛି, ଜୟ ଜଗନ୍ନାଥ।